ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଆଲୋଚନା କରିବା, ବହୁ ବ୍ୟକ୍ତିବିଶେଷ ଚିନ୍ତା କରନ୍ତି ଗୋଟେ ଭଲ ଜମି କିଣିବା ପାଇଁ, ଗୃହଟିଏ ତୋଳିବା ପାଇଁ। ତେବେ ଆଜିର ବିଷୟ ସେଇ ସମ୍ପର୍କିତ। ଗୋଟିଏ ଜମି କ୍ରୟ କରିବା ପୂର୍ବରୁ, ବାସ ଉପଯୋଗୀ ଜମି କଥା ମୁଁ କହୁଛି, ଯେଉଁଥିରେ ଆପଣ ଘର ତୋଳିବେ, ପରିବାର ସହିତ ସୁଖ ଆନନ୍ଦରେ ରହିବେ, ସେଇ ବାସ ଉପଯୋଗୀ ଜମି କ୍ରୟ କରିବା ପୂର୍ବରୁ ବା ଭୂମି କ୍ରୟ କରିବା ପୂର୍ବରୁ ଆପଣ କେଉଁ ଦିଗ ପ୍ରତି ଧ୍ୟାନ ଦେବେ? ଭୂମି କ୍ରୟ ପୂର୍ବରୁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ବାସଗୃହ ବା ଆପଣଙ୍କର ଯେଉଁ ଘର ଭବିଷ୍ୟତକୁ ସୁରୁଖୁରୁରେ ଆପଣ ନିର୍ମାଣ କରିପାରିବେ ଏବଂ ଗୃହସ୍ଥ ଜୀବନ, ସାଂସାରିକ ଜୀବନ ସେ ଘରରେ ଆନନ୍ଦ ଭାବରେ କଟିବ, ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ଭୂମି ଚୟନ ଯେତେବେଳେ ଆପଣ କରୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କେତେ ଗୁଡ଼ିଏ ଦିଗ ପ୍ରତି ଆପଣ ଧ୍ୟାନ ଦେବେ। ପ୍ରଥମ କଥା ହେଉଛି, ଯେଉଁ ଜାଗାରେ ଆପଣ ଭୂମି କ୍ରୟ କରୁଛନ୍ତି ବା ଯାହାଠାରୁ ଆପଣ ଜମି ନେଉଛନ୍ତି, ଇମ୍ପୋର୍ଟାଣ୍ଟ ହେଉଛି, ଯଦି ଆମେ ଲିଗାଲି ଦେଖିବା ତାହେଲେ ଆପଣ ଠକାମିରେ ନ ପଡ଼ିବା ପାଇଁ, ଚିଟିଂରେ ନ ପଡ଼ିବା ପାଇଁ ଆପଣ ପ୍ରଥମତଃ ସେ ଭୂମିର ରେକର୍ଡ଼କୁ ଆପଣ ଦେଖନ୍ତୁ। ସେ ଭୂମିର ଆପଣ ଟ୍ରାକ୍ ରେକର୍ଡ଼ ମିନିମମ୍ 30 ବର୍ଷ, 40 ବର୍ଷ ରେକର୍ଡ଼ ଆପଣ ଦେଖନ୍ତୁ, ଇସି ବାହାର କରନ୍ତୁ ଜମିର, ସେ ମାଲିକନା ସତ୍ତ୍ୱ କାହା ନାଁରେ ଥିଲା, କେବେ କାହା ନାଁକୁ ଟ୍ରାନ୍ସଫର୍ ହେଇଛି, ବର୍ତ୍ତମାନ ଯାହାଠାରୁ ଆପଣ କିଣୁଛନ୍ତି ସେ ତାଙ୍କ ନାଁରେ ଅଛି କି ନାହିଁ, ତାଙ୍କର ଉତ୍ତରାଧିକାରୀ କେଉଁମାନେ ଅଛନ୍ତି ଏବଂ ପ୍ରପର୍ ପୋଜିସନ୍ ନେବା ପାଇଁ ଆପଣ ଜାଗାର ଚେଷ୍ଟା କରନ୍ତୁ। ଇଏ ତ ନର୍ମାଲି ଲିଗାଲ କଥା ରହିଲା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ବିଚାର କରିବେ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ପ୍ରଥମେ ବିଚାର କରିବେ, ଯେଉଁ ଜାଗାରେ ଆପଣ ଜମି କିଣୁଛନ୍ତି ବା ଘର କରୁଛନ୍ତି, ସେ ଜମିଟି ଆପଣଙ୍କର ଆୟତକାର ଠିକ୍ ଭାବରେ ଅଛି କି ନାହିଁ। ଚତୁରାକାର ବା ବର୍ଗାକାର ଯଦି ଜମି ଅଛି ତାହେଲେ ବହୁତ ଭଲ, ଆୟତକାର ଜମି ବହୁତ ଭଲ। ଜମି ଯଦି ଆପଣଙ୍କର ଷଟ୍କୋଣ, ଛଅଟିଆ କୋଣବାଲା ଜମି ଅଛି, ଗୋଟେ ଜମି ବା ଗୋଟେ ଜମିର ସେ କୋଣ ଗୋଟେ କୋଣ ଆଡ଼କୁ ମାଡ଼ି ଯାଇଛି ତ୍ରିଭୁଜ ଭଳିଆ, ଗୋଟେ କୋଣ ବଡ଼ ଅଛି ଜମିର, ତାହେଲେ ଏ ବାସ୍ତୁ ଅନୁସାରେ କ୍ଷତିକାରକ। ସେ ଜମିକୁ ଆପଣ କ୍ରୟ କରନ୍ତୁ ନାହିଁ। ଯଦି ଆପଣ ଅଲରେଡ଼ି କ୍ରୟ କରିସାରିଛନ୍ତି ସେଭଳି ଜମି, ଧରନ୍ତୁ ଗୋଟେ ଷଟ୍କୋଣାକାର ଜମି ନେଇଛନ୍ତି, ଗୋଟେ କୋଣ ବଡ଼ ଅଛି, ଚାରିକୋଣିଆ ଜମି ନେଇଛନ୍ତି, ବଟ୍ ସେ ପୁରା ସମ୍ପୂର୍ଣ୍ଣ ଚାରିକୋଣ ନାହିଁ, ଗୋଟେ ଦିଗ ବା ଆପଣଙ୍କର ଗୋଟେ କୋଣ ବଢ଼ିଯାଇଛି ଗୋଟେ ପଟକୁ, ତାର ପ୍ରତିକାର ମଧ୍ୟ ରହିଛି। ତେବେ ତାକୁ କ'ଣ କରିବେ? ସେ ଅଂଶଟିକୁ ଆପଣ ଛାଡ଼ିଦେବେ, ଅର୍ଥାତ୍ ଯେଉଁ କୋଣଟା ବଢ଼ିଛି ସେଠି ଗୋଟେ ଆପଣଙ୍କର ତାକୁ ସମାନ କରିକିରି ଗୋଟେ ଇଟାର ଚାରିପଟେ ଆପଣ ଛୋଟ ଗୋଟେ ଲେୟାର ଗୋଟେ ଇଟା ଦେଇଦେବେ ଏବଂ ଯେଉଁ ପଟ କୋଣ ଆପଣଙ୍କର ବଢ଼ିଛି ସେ କୋଣଟିକୁ ଆପଣ ୟୁଜ୍ କରିବେ ନାହିଁ, ସେ କୋଣରେ ଘର ତିଆରି କରିବେ ନାହିଁ। ସେ କୋଣରେ ଗଛ ଫଛ ଅନ୍ୟାନ୍ୟ କଥା କ'ଣ ଲଗେଇ ପାରନ୍ତି, ଫୁଲ, ବଟ୍ ସେଇ କୋଣଟାକୁ ଆପଣ ୟୁଜ୍ କରିବେ ନାହିଁ, ଘର ସେଥିରେ ନିଅଁ ପକାଇବେ ନାହିଁ ବା ନ୍ୟୁଟ୍ରାଲ୍ ପକାଇବେ ନାହିଁ ଯଦି କିଣି ସାରିଛନ୍ତି। କିନ୍ତୁ ଯଦି କିଣି ନାହାନ୍ତି ତାହେଲେ ଏଭଳି ଜମିକୁ ଆପଣ ଆଭଏଡ଼ କରିବା ଶିଖନ୍ତୁ ବା ନିହାତି ଆଭଏଡ଼ କରନ୍ତୁ, ଏ ଜମିକୁ ଆପଣ କ୍ରୟ କରନ୍ତୁ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଅନେକ ସମୟରେ ବହୁ ବ୍ୟକ୍ତିବିଶେଷ ଯେତେବେଳେ ଜମି କିଣୁଛନ୍ତି, ଗୋଟେ ବାସ ଉପଯୋଗୀ ଜମି କଥା କହିବା, ଘର ସେ ଜମି ଯେଉଁଠି କ୍ରୟ କରୁଛନ୍ତି ଠିକ୍ ତାର ସାମ୍ନାରେ ଗୋଟେ ଓଭରବ୍ରିଜ୍ଟେ ଯାଇଛି, ଓଭରବ୍ରିଜ୍ ଅଛି, ଜମିର ସାମ୍ନାରେ ଓଭରବ୍ରିଜ୍ ଅଛି, ବା ଆପଣ ସେଠି ଘର ତିଆରି କଲେ ଆପଣ ସାମ୍ନାରେ ଗୋଟେ ଓଭରବ୍ରିଜ୍ ପଡ଼ିବ ବା ଗୋଟେ ବ୍ରିଜ୍ ପଡ଼ିବ, ଯେକୌଣସି ବ୍ରିଜ୍ ପଡ଼ିବ, NH ଫେନ୍ଏଚ୍ ସାଇଡ଼୍ରେ ନେଇଛନ୍ତି ଗୋଟେ ବ୍ରିଜ୍ ପଡ଼ିବ, ସେଭଳି ଜାଗାରେ ଜମି କ୍ରୟ କରନ୍ତୁ ନାହିଁ। କାରଣ ଘର ସାମ୍ନାରେ ବ୍ରିଜ୍ ରହିବାକୁ ଶାସ୍ତ୍ର ମନା କରିଛି ବା ଗୋଟେ ପୋଲ ରହିବାକୁ ଶାସ୍ତ୍ର ମନା କରିଛି ବା ଓଭରବ୍ରିଜ୍ ହୋଇପାରେ, ଏଗୁଡ଼ିକ ନ ରହିବା ଦରକାର। ଯେଉଁଠି ଜମି କିଣୁଛନ୍ତି ସେ ଜମିରେ ଆପଣ ଦେଖିବେ ବହୁତ କଣ୍ଟାଳିଆ ଗଛ ଅଛି, ବଦାଳିଆ ଗଛ ଅଛି, ଜମି ପାଖରେ ଶ୍ମଶାନ ଅଛି, ଜମିକୁ ଅଳ୍ପ ବାଟ ବି ହେଉ 100 ମିଟର 200 ମିଟର ପରେ ଗୋଟେ ମଶାଣି ଅଛି, ତା ପୂର୍ବରୁ ଏ ଜମି, ତାହେଲେ ସେଭଳି ଜମିକୁ ମଧ୍ୟ ଆଭଏଡ଼ କରନ୍ତୁ, ସେଭଳି ଜମି ଆଦୌ କ୍ରୟ କରନ୍ତୁ ନାହିଁ। ଆପଣ ଯେଉଁ ଜମି କ୍ରୟ କରୁଛନ୍ତି ସେ ଜମିର ଠିକ୍ ସାମ୍ନାରେ ମନ୍ଦିର ଅଛି ଏବଂ ମନ୍ଦିରର ମୁଖ ବା ଯେଉଁ ମନ୍ଦିର ଯେଉଁ ବିଗ୍ରହ ବସିଛନ୍ତି ତାଙ୍କର ମୁଖ ଆପଣଙ୍କ ଘର ଆଡ଼କୁ ଅଛି ବା ଆପଣଙ୍କ ଜମି ଆଡ଼କୁ ଅଛି, ତାହେଲେ ଏଭଳି ଭୂମି ମଧ୍ୟ କ୍ରୟ କରନ୍ତୁ ନାହିଁ। ବିଶେଷ କରି ଯଦି କୌଣସି ଦୈବୀ ମନ୍ଦିର ଅଛି, ଦେବୀ ମନ୍ଦିର ଅଛି, ଦୁର୍ଗା ମନ୍ଦିର, କାଳୀ ମନ୍ଦିର, ଆପଣଙ୍କର ତାରିଣୀ ମନ୍ଦିର, ଯେକୌଣସି ଦେବୀ ମନ୍ଦିର ଅଛି, ସେ ମନ୍ଦିରର ମୁଖ ଯଦି ଆପଣଙ୍କ ଘର ଆଡ଼କୁ ଅଛି ତାହେଲେ ଏଭଳି ଜମି ଆଦୌ କ୍ରୟ କରନ୍ତୁ ନାହିଁ। ଏଭଳି ଜମି କ୍ରୟ କଲେ ଘରେ ଆପଣଙ୍କର ସମସ୍ୟା ହେବ, ଘରେ ଅକାରଣରେ କାହାର ମୃତ୍ୟୁ ହୋଇପାରେ, ଘରେ ଆର୍ଥିକ ଅନାଟନ ଦେଖାଦେବ। ତେଣୁ ଜମି କିଣିବା ପୂର୍ବରୁ ବହୁତ ଗୁଡ଼ିଏ ଦିଗ ଅଛି, ତାକୁ ବିଚାର କରିବାକୁ ପଡ଼ିବ। ଯଦି ଜଣେ ଭଲ ଜାଗାରେ ଜାଗାଟିଏ କିଣିଥାଏ, ଭଲ ଭୂମିଟିଏ କ୍ରୟ କରିଥାଏ, ସେ ଭୂମି ବଳରେ, ସେ ଭୂମିର ଯେଉଁ ମାଟି ବଳରେ ବା ସେ ଭୂମିର ବାସ୍ତୁ ବଳରେ ବହୁତ ଆଗକୁ ସେ ପଳାଇଥାଏ। ଏବଂ ଭୂମି ଚୟନ କରିବା ଗୋଟିଏ ପ୍ରକ୍ରିୟା ଏବଂ ତାପରେ ଗୃହ ନିର୍ମାଣ କରିବା।
ଘର ଯେତେବେଳେ ତିଆରି କରାଯାଉଛି, ସେତେବେଳେ ମଧ୍ୟ ମୁଖ୍ୟତଃ ବାସ୍ତୁକୁ ଦେଖିବା ଦରକାର ଏବଂ ବାସ୍ତୁ ଅନୁସାରେ କେଉଁ ଦିଗରେ କେଉଁ ରୁମ୍ ଆମେ କରିବା। ଯେତେବେଳେ ଆମେ ରୋଷେଇ ଘରଟି କରୁଛେ, ତାହେଲେ ବାସ୍ତୁ ଅନୁସାରେ, ଶାସ୍ତ୍ର ଅନୁସାରେ ଆମେ ଦକ୍ଷିଣ ପୂର୍ବ କୋଣକୁ ଦେଖିବା, ଅଗ୍ନିକୋଣକୁ ଆମେ ପ୍ରାଧାନ୍ୟ ଦେବା। ଅଗ୍ନିକୋଣରେ କୌଣସି କାରଣରୁ ସମ୍ଭବ ହେଉନାହିଁ, ତାହେଲେ ଦକ୍ଷିଣ ଦିଗକୁ ଆମେ ପ୍ରାଧାନ୍ୟ ଦେବା। ଯଦି ଅଗ୍ନିକୋଣ ସମ୍ଭବ ନୁହଁ, ଅଗ୍ନିକୋଣରେ କିଛି ଜିନିଷ ରହିଛି, ତାକୁ ସମ୍ଭବ ହୋଇପାରୁନାହିଁ, ତାହେଲେ ଆମେ ଦକ୍ଷିଣ ଦିଗକୁ ପ୍ରାୟୋରିଟି ଦେବା। ତେଣୁ ଆମେ କୋଣ ବା ଦିଗକୁ ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ ଗୃହ ନିର୍ମାଣ ସମୟରେ ଦେଖିବା। ସେଭଳି ଯେତେବେଳେ ପୂଜା ଘର ଆମେ କରୁଛେ, ଠାକୁର ଘର କରୁଛେ, ତାହେଲେ ନିଶ୍ଚୟ ଉତ୍ତର ପୂର୍ବ ଈଶାନ୍ୟ କୋଣକୁ ଆମେ ଗୁରୁତ୍ୱ ଦେବା ବା ଉତ୍ତର ପୂର୍ବ ଈଶାନ୍ୟ କୋଣ ନହେଲେ ପୂର୍ବ ଦିଗରେ ଆମେ ଦେବତାଙ୍କ ଗୃହ ବା ଠାକୁର ଘରଟିକୁ ରଖିବା। ତେଣୁ ଏସବୁ ଜିନିଷ ଉପରେ ବା ଏସବୁ ଦିଗ ଉପରେ ଯଦି ଧ୍ୟାନ ଦିଆଯାଏ, ତାହେଲେ ନିଶ୍ଚୟ ଆପଣ ଯେତେବେଳେ ଜମି କ୍ରୟ କରୁଛନ୍ତି, ଭୂମି କ୍ରୟ କରୁଛନ୍ତି ବା ଗୃହ ନିର୍ମାଣ କରୁଛନ୍ତି, ତାହେଲେ ଆପଣଙ୍କର ଗୃହସ୍ଥ ଜୀବନ, ଆପଣଙ୍କର ସାଂସାରିକ ଜୀବନ ଇଏ ଆଗକୁ ବାସ୍ତୁଶାସ୍ତ୍ର ଅନୁସାରେ ଭଲ ରହିବ। ସେଭଳି ଭାବରେ ଆପଣ ଯେଉଁ ଜାଗାରେ ଭୂମି କ୍ରୟ କରୁଛନ୍ତି, ଯେତେବେଳେ ଭୂମି ଚୟନ କରୁଛନ୍ତି, ସେତେବେଳେ ଦେଖିବେ ଆପଣଙ୍କର ଯେଉଁ ଭୂମି କ୍ରୟ କରୁଛନ୍ତି, ସେ ଭୂମି ଆପଣଙ୍କର ଯଦି ସେଠି ଆପଣ ଦେଖିବେ ଅତି ବାଲିଯୁକ୍ତ ଭୂମି ଅଛି, ଅର୍ଥାତ୍ ଅତି ଶୁଷ୍କ ଭୂମି ଅଛି, ଯେଉଁ ଭୂମିରେ କୌଣସି ଗଛ ଲାଗିନାହିଁ ବା ଗଛ ଆଦୌ ଉଠୁନାହିଁ, ସେ ଭୂମିରେ ଘାସ ମଧ୍ୟ କଅଁଳୁନାହିଁ, ତାହେଲେ ସେ ଭୂମିକୁ ମଧ୍ୟ ଆପଣ କ୍ରୟ କରିବା ଅନୁଚିତ। ସେଭଳି ଭୂମିକୁ ମଧ୍ୟ କ୍ରୟ କରିବା ଅନୁଚିତ। ସେଭଳି ଭୂମି କ୍ରୟ କଲେ ଭବିଷ୍ୟତରେ ଅର୍ଥହାନି ହେବାର ମଧ୍ୟ ଯୋଗ ରହିଥାଏ। ସେଭଳି ଯେତେବେଳେ ଆପଣ ଭୂମି କ୍ରୟ କରୁଛନ୍ତି, ଆପଣଙ୍କ ଜାତକକୁ ମଧ୍ୟ ଦେଖନ୍ତୁ, ଆପଣଙ୍କ ରାଶି କ'ଣ, ଆପଣଙ୍କ ଲଗ୍ନ କ'ଣ। ବିଶେଷ କରି ଆପଣଙ୍କ ଲଗ୍ନ କ'ଣ। ରାଶି ଅପେକ୍ଷା ମୁଁ ସଦାବେଳେ କହେ, ଲଗ୍ନ ମୂଳମ କ୍ରିୟା ସର୍ବେ, ଲଗ୍ନ ମୂଳ ହିଁ ଜାତକମ। ଲଗ୍ନ ହେଉଛି ମୁଖ୍ୟ। ଆମେ ଯେତେବେଳେ ପଚାରୁଛୁ, ଯେତେବେଳେ ଆପଣ କେଉଁ ରାଶି ନା ଆମ ମେଷ, ମିଥୁନ, ଧନୁ, ଫଟାଫଟ ଲୋକ କହୁଛନ୍ତି। କିନ୍ତୁ ଯେତେବେଳେ ପଚାରିବୁ ଆପଣ କେଉଁ ଲଗ୍ନ, ପ୍ରାୟ ଲୋକ ଜାଣିନାହାନ୍ତି। କିନ୍ତୁ ଲଗ୍ନ ହିସାବରେ ହିଁ ସବୁ କଥା ଘଟିଥାଏ। ଆଉ ଲଗ୍ନ ବୋଲି କହିଲେ ବ୍ୟକ୍ତିବିଶେଷ ନିଜେ। ତେଣୁ ଲଗ୍ନ ଆପଣ ପ୍ରଥମେ ଜାଣନ୍ତୁ, ରାଶି ଜାଣନ୍ତୁ, ତା ସହିତ ଲଗ୍ନ ଜାଣନ୍ତୁ। ଏବଂ ଯେତେବେଳେ ଆପଣ କ୍ରୟ କରୁଛନ୍ତି ଭୂମି, ସେତେବେଳେ ଆପଣ ଦେଖନ୍ତୁ ଆପଣ ଲଗ୍ନ କ'ଣ। ଯଦି ଆପଣଙ୍କର ଧରନ୍ତୁ ମେଷ ଲଗ୍ନ ବା ବିଛା ଲଗ୍ନ, ତାହେଲେ ଆପଣ ଦକ୍ଷିଣ ମୁଖା ଭୂମିକୁ କ୍ରୟ କଲେ ଆପଣଙ୍କ ପାଇଁ ଭଲ। ପୂର୍ବ ମୁଖା ମଧ୍ୟ କ୍ରୟ କରିପାରିବେ। ସେଭଳି ଯଦି ଆପଣ ସିଂହ ଲଗ୍ନ, ତାର ପୂର୍ବ ମୁଖା ଭୂମି କ୍ରୟ କରିବେ କିମ୍ବା ଆପଣ ଉତ୍ତର ମୁଖା ଭୂମି କ୍ରୟ କରିବେ। ଯଦି ଆପଣଙ୍କର ମିଥୁନ ଲଗ୍ନ, କନ୍ୟା ଲଗ୍ନ, ଉତ୍ତର ମୁଖା ଭୂମି କିମ୍ବା ଉତ୍ତର ପୂର୍ବ ମୁଖ ଅଭିମୁଖ୍ୟ ବା ଈଶାନ୍ୟ କୋଣ ଅଭିମୁଖୀ ଭୂମି ଆପଣ କ୍ରୟ କଲେ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ଧରନ୍ତୁ ଲଗ୍ନ ମକର ଲଗ୍ନ ବା କୁମ୍ଭ ଲଗ୍ନ, ସେପରି ସ୍ଥିତିରେ ଆପଣ ପଶ୍ଚିମ ଦିଗର ବା ପଶ୍ଚିମ ଦିଗକୁ ମୁଖ କରିଥିବା ଭୂମି ବା ଉତ୍ତର ପଶ୍ଚିମ ବାୟବ୍ୟ କୋଣ ମୁଖ କରିଥିବା ଭୂମି ବା ଆପଣଙ୍କର ପଶ୍ଚିମ ଦକ୍ଷିଣ, ଯେଉଁଟାକି ଆପଣଙ୍କର ନୈଋତ ଅଭିମୁଖୀ ଭୂମି ଥିବ ମୁଖ, ସେଟା ଆପଣ କ୍ରୟ କରିପାରିବେ। ବିଶେଷ କରି ପଶ୍ଚିମ ମୁଖା ବହୁତ ଭଲ ରହିବ। ତେଣୁ ଆପଣଙ୍କ ଲଗ୍ନ ଅନୁସାରେ ମଧ୍ୟ ଆପଣ ଜାଣିବା ଦରକାର କେଉଁ ଦିଗକୁ ଆପଣଙ୍କର ଭୂମି କ୍ରୟ କଲେ ବା ଭୂମି ଘରର ଯେଉଁ ମୁଖ୍ୟ ଦ୍ୱାର ବା ପ୍ରବେଶ ଦ୍ୱାର କେଉଁ ଦିଗକୁ ରହିଲେ ଏ ଆମ ପାଇଁ ବେଶୀ ସୁଇଟେବୁଲ୍ ହେବ ବା ଭଲ ହେବ। ସଦାବେଳେ ମନେ ରଖିଥାନ୍ତୁ, ଆପଣ କେବେ ହେଲେ ଯେଉଁ ତ୍ରିକୋଣାକାର ଭୂମି, ଷଟ୍କୋଣାକାର ଭୂମି, ଅଷ୍ଟକୋଣାକାର ଭୂମି, ଏଭଳି ଭୂମିକୁ ନିଅନ୍ତୁ ନାହିଁ। ଏବଂ ଶାସ୍ତ୍ର ଅନୁସାରେ କୁହାଯାଏ ଦେବସ୍ୱ ରାଜସ୍ୱ କୁହାଯାଏ। ତେଣୁ କୌଣସି ଦେବଭୂମି ବା ଅର୍ଥାତ୍ କୌଣସି ମନ୍ଦିରରେ ଜାଗା ହେଇଥିବ, ଆଜିକାଲି ଲୋକ କମ୍ ପଇସାରେ ଭୂମି କ୍ରୟ କରିବା ପାଇଁ ବା କିଣିବା ପାଇଁ ବା କିଛି ଲୋକ ସେଭଳି ଦେବସ୍ୱ ରାଜସ୍ୱକୁ ମଧ୍ୟ ବିକି ଦେଉଛନ୍ତି, ସେଭଳି ଭୂମିକୁ ଆପଣ କ୍ରୟ କରନ୍ତୁ ନାହିଁ। କୌଣସି ଅପୁତ୍ରିକ ସନ୍ତାନ ବା ନିସନ୍ତାନ ବ୍ୟକ୍ତି ବିଶେଷଙ୍କର ଭୂମିକୁ ମଧ୍ୟ କ୍ରୟ କରନ୍ତୁ ନାହିଁ। ଯେଉଁ ଭୂମିରେ ବା ଯେଉଁ ଯାହାଠୁ ଆପଣ କ୍ରୟ କରୁଛନ୍ତି, ତାଙ୍କର ଯଦି ଆଦୌ ସନ୍ତାନ ସନ୍ତତି ନାହାନ୍ତି, ପିଲାପିଲି ନାହାନ୍ତି, ପୁଅ ହୋଇପାରେ ବା ଝିଅ ହୋଇପାରେ, କୌଣସି ସନ୍ତାନ ହିଁ ନାହାନ୍ତି, ନିସନ୍ତାନ, ସେଭଳି ବ୍ୟକ୍ତିଙ୍କ ଠାରୁ ମଧ୍ୟ ଭୂମି କ୍ରୟ କରନ୍ତୁ ନାହିଁ। ଏଭଳି ଭୂମି କ୍ରୟ କଲେ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ, ଘରେ ଆପଣଙ୍କର କଳହ ଲାଗି ରହିଥାଏ ଏବଂ ଘର ତିଆରି କରି ଆପଣ ଆନନ୍ଦରେ ଜୀବନ କାଟିବା ବଦଳରେ ଅଶାନ୍ତିରେ ଜୀବନ ଆପଣଙ୍କର ଭରି ଯାଇଥାଏ। ତେଣୁ ଏଭଳି ଭୂମିକୁ ମଧ୍ୟ କ୍ରୟ କରନ୍ତୁ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଭୂମି କ୍ରୟ କରିବା ପୂର୍ବରୁ ବା ଜମି କିଣିବା ପୂର୍ବରୁ, ବାସ ଉପଯୋଗୀ ଭୂମି କ୍ରୟ କରିବା ପୂର୍ବରୁ କେଉଁ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦେବେ, କେଉଁ ଦିଗକୁ ଆପଣ ଧ୍ୟାନ ଦେଲେ ଆପଣଙ୍କର ଭବିଷ୍ୟତ ଗୃହସ୍ଥ ଜୀବନ, ପାରିବାରିକ ଜୀବନ ବା ଭୂମି କିଣି ଆପଣ ଆନନ୍ଦର ସହିତ ଅତିବାହିତ କରିପାରିବେ ସମୟ ବା ଆପଣଙ୍କ ଜୀବନ ଭଲରେ କଟିବ। କେଉଁ ଭୂମିକୁ କ୍ରୟ କରିବେ ନାହିଁ, ଯାହାକି ଆପଣଙ୍କ ଦୁଃଖର କାରଣ ହେବ। ତେବେ ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ କୌଣସି ସମସ୍ୟା ଥାଏ, ପିଲାମାନଙ୍କର ଚିନ୍ତା ଥାଏ, କର୍ମକ୍ଷେତ୍ରକୁ ନେଇ ସମସ୍ୟା ଥାଏ, ଆର୍ଥିକ ସ୍ଥିତିକୁ ନେଇ ସମସ୍ୟା ଥାଏ, ତାର ସମାଧାନ ପାଇଁ ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ମୋ ସହିତ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର ସମସ୍ୟା ବିଷୟରେ ଆପଣ ଅବଗତ ହୋଇପାରିବେ। ତେଣୁ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ, କାର୍ଯ୍ୟକ୍ରମକୁ ଫୋନ୍ କରନ୍ତୁ ବା ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବା ପାଇଁ ଚାହୁଁଥିଲେ ଏଇ ନମ୍ବରରେ ଆପଣ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଭେଟନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।